8,000 ଲେଖା ଗୋଟା ସବୁ ଅଛି ଛେଳି। ଆଜି ଆମେ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟ ବୁଲିବା, ଯୋଉଠିକି ଆମର ବାଗଡ଼ା ହାଟ।
ଆସନ୍ତୁ ଆପଣମାନେ ବାଗଡ଼ା ଛକ, ବାଗଡ଼ା ଛକ।
ଏଟା ପିମ୍ପୁଡ଼ିଟା।
ଦାମ କେତେ ଅଛି ଆମ୍ବ ଏଗୁଡ଼ା? ପ୍ରାୟ ସବୁ ଆଇଟମ୍ 10 ଲେଖା ସବୁ ଅଛି। ଦାମ କେତେ ଅଛି ମଉସା ଦୁକ୍ତା?
26,000 ଟଙ୍କାର ଫୋନ୍ 6,500 ପାଇବେ।
ଗାଁ ହାଟରେ ବି ଆସିକି ପହଞ୍ଚିଲାଣି ଆମର ସେକେଣ୍ଡ ହ୍ୟାଣ୍ଡ ଫୋନ୍। ଏଇଟା ଆମର ବାହାଲ ମାଛ। ବାହାଲ ଦାମ କେତେ ଅଛି?
200, ଚିଙ୍ଗୁଡ଼ି ହେଲା 400।
ଇଏ ମଉସା କ'ଣ ଅଛି ଏଇଟା? ମାନେ ବ୍ରଏଲର ଯାହା ଇଏ ସେୟା। ମୟୂରଭଞ୍ଜରେ ତ ହାଣ୍ଡିଆଟା ମେନ୍ ଜିନିଷ, ହାଣ୍ଡିଆ ଆଉ ଗୋଟେ ହେଲା ଆମର କାଇ। ଏଇଟା ଆସିଲା ଆମର ଆମ୍ବ ହାଟରେ।
ଖାଲି ମୋବାଇଲ ଆଣିବି ନା ଆପଣଙ୍କୁ ଦେଖେଇ।
ଠିକ ଅଛି। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବାକି ବହୁତ ଦିନ ପରେ ଆଜି ଆମର ଆଉ ଗୋଟେ ହାଟ ଭିଡ଼ିଓ ହେଉଛି। ବାକି ଆଜି ଆମେ କୋଉ ହାଟକୁ ଯିବା ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ସାଙ୍ଗ, ଆଜି ଆମେ ଯାଉଛୁ ଆମର ମୟୂରଭଞ୍ଜର ବାଘଡ଼ା ହାଟକୁ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ବାଲେଶ୍ୱରରୁ ଦାନ୍ତିଆ ମୁହାଁ ଚିତ୍ରଡା ହେଇକି ମରଡ଼ା ହେଇକି ଆସିକି ପହଞ୍ଚି ଯାଇଛି ଆମର ବାଘଡ଼ାର ଆଉ 5 କିଲୋମିଟର ଦୂରରେ। ତ ଏଇ ଯେଉଁ ବାଘଡ଼ା ହାଟ, ଏଇଟା ଆମର ସୋମବାର ଆଉ ଶୁକ୍ରବାର ଦିନ ସକାଳ 6ଟା ପାଖରୁ ନେଇକି ଦିନ 2ଟା ପର୍ଯ୍ୟନ୍ତ ଚାଲେ। ବାକି ଆଉ ଗୋଟେ କଥା, ବହୁତ ଦିନ ହେଲା ଆମର ଲଙ୍ଗ ଭିଡ଼ିଓ କିଛି ଆସିନଥିଲା, ଏବେ କଣ୍ଟିନ୍ୟୁ ଆମର ଲଙ୍ଗ ଭିଡ଼ିଓ ସବୁ ଆସିବ। ତ ଏଇଠି ମୁଁ ଆପଣଙ୍କୁ କହିବି, ମୁଁ ବାଘଡ଼ା ହାଟ ଆସିବା ଆଗରୁ ଏପଟ ସାଇଡ୍ ଆମର ମରଡ଼ା ହାଟ ହେଇଯାଉ, ଧାନସଳା ହାଟ ହେଇଯାଉ କିମ୍ବା ଆମର ଧୁମସାଇ ହାଟ ହେଇଯାଉ, ସେଇ ହାଟ ଗୁଡ଼ାକୁ ତ ଆସିଥିଲେ ଆଗରୁ। ଆଉ ସେଇ ଭିଡ଼ିଓରେ ଆମର କମେଣ୍ଟ ଆସୁଥିଲା ଯେ ଭାଇ ତମେ ବାଘଡ଼ା ହାଟକୁ ଆସିକି ଦେଖ କେମିତି କ'ଣ ଅଛି ହାଟଟା। ଡାଇରେକ୍ଟ ଯିବା ଆମର ବାଘଡ଼ା ହାଟକୁ, ଆଉ କେମିତି କ'ଣ ଅଛି ହାଟଟା ସବୁ କିଛି ଆପଣଙ୍କ ସାର୍ ଏଇ ଭିଡ଼ିଓରେ ସେୟାର କରିବା। ବାକି ଆପଣମାନେ ମୋତେ କମେଣ୍ଟରେ ଜଣେଇ ଦିଅନ୍ତୁ ଆମେ ନେକ୍ସଟ କୋଉ ହାଟକୁ ଯିବା। ଏବେ ଆମର କଣ୍ଟିନ୍ୟୁ ସବୁ ଲଙ୍ଗ ଭିଡ଼ିଓ ଆସିବ, ତ ଏବେ ଆମେ ପ୍ଲାନ୍ କରିକି ସବୁ ହାଟକୁ ଯିବା। ତ ଯୋଉଠିକି ବି ଆମେ ଯିବା ପ୍ରପର ପ୍ଲାନ୍ କରିକି ଯିବା ଯେ ଆପଣଙ୍କର ଅଞ୍ଚଳରେ କୋଉ ଦିନ କୋଉ ବାରରେ କୋଉ ଟାଇମ୍ରେ ହାଟଟା ହେଉଛି, ଯାହାଦ୍ୱାରା ମୁଁ ପୁରା ପ୍ରପର ପ୍ଲାନ୍ କରିକି ଆପଣଙ୍କର ହାଟକୁ ଯିବା। ତ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାଇନାଲି ଆସି ପହଞ୍ଚି ଯାଉଛି ଆମର ବାଘଡ଼ା ଛକ ଏଇଟା ଅଛି। ଏପଟ ସାଇଡ୍ ଆମର ହାଟଟା ତ ଷ୍ଟାର୍ଟ ହେଇଗଲା। ଆଉ ବହୁତ ଦିନ ପରେ ଆଜି ଆମର ପୁଣି ହାଟ ଭିଡ଼ିଓ ହେଉଛି। ଫାଇନାଲି ଆସି ପହଞ୍ଚି ଯାଉଛି ଆପଣଙ୍କର ବାଘଡ଼ା ହାଟରେ। ସକାଳ 6ଟା ପାଖରୁ ଆମର ହାଟଟା ଷ୍ଟାର୍ଟ ହେଇଯାଇକି ଦିନ 2ଟା ପର୍ଯ୍ୟନ୍ତ ଚାଲେ। ଏବେ ଟାଇମ୍ ହେଲାଣି ଆମର ସକାଳ 9ଟା ହେଇଛି। ବାରିପଦା ଆଡ଼କୁ ରୋଡ଼ଟା ଏପଟ ଯାଇଛି, ଆଉ ବାରିପଦା ଏଇଠୁ ମାତ୍ର 38 କିଲୋମିଟର ଭିତରେ ପଡ଼ିଯିବ। ଏପଟ ସାଇଡ଼୍ ରୋଡ଼ଟା ଆମର ହାଟଟା ଷ୍ଟାର୍ଟ ହେଇଗଲା। ଏପଟ ସାଇଡ଼୍ ହାଟକୁ ଯିବା, ଆଉ କେମିତି କ'ଣ ଅଛି ହାଟଟା ସବୁ କିଛି ଆପଣଙ୍କ ସାର୍ ଭିଡ଼ିଓରେ ସେୟାର କରିବା। ତ ପାଖାପାଖି 2 ମାସ ପରେ ଆଜି ଆମର ଗୋଟେ ହାଟ ଭିଡ଼ିଓ ଯେହେତୁ ହେଉଛି, ମୋତେ ବି ହାଟ ଭିଡ଼ିଓ ବନେଇତେ ଭଲ ଲାଗୁଛି। ବାକି ଏପଟ ସାଇଡ଼୍ରୁ କେହି ଯଦି ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଥିବେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ବାକି ଏବେ ମୁଁ ଅଛି ଆମର ହାଟ ବାହାରେ, ଆଉ ହାଟ ବାହାରେ ଗହଳି ତ ପୁରା ଫୁଲ୍ ହେଇଗଲାଣି। ସେପଟ ସାଇଡ଼୍ ଆମର ହାଟଟା ଅଛି, ଏଇଟା ପଡ଼ିଯିବ ଆମର ମେନ୍ ରାସ୍ତା। ମେନ୍ ରାସ୍ତା ତ ଏବେଠୁ ଆମର ଗହଳି ହେଇଗଲାଣି। ହାଟ ରହିଯିବ ଆମର ସେପଟ ସାଇଡ଼୍। ଏଇପଟ ଦେଇକି ଆମର ହାଟ ଭିତରକୁ ଯିବା। କ'ଣ କ'ଣ ସବୁ ଆମର ବାଗଡ଼ା ହାଟରେ ଅଛି ସବୁ କିଛି ଆପଣଙ୍କ ସାର୍ ଏଇ ଭିଡ଼ିଓରେ ସେୟାର କରିବା। କ'ଣ କ'ଣ ଆଇଟମ୍ ଅଛି, କ'ଣ କେତେ ଦାମ ସବୁ ଅଛି, ସବୁ କିଛି ଆପଣଙ୍କୁ ଦେଖେଇବା। ତ ବହୁତ ଦିନ ପରେ ଆଜି ଆମର ଆଉ ଗୋଟେ ସୁନ୍ଦର ହାଟ ଭିଡ଼ିଓ ହେଉଛି। ଆଜି ଆମେ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟ ବୁଲିବା, ଯୋଉଠିକି ଆମର ବାଗଡ଼ା ହାଟ। ହାଟଟା ଷ୍ଟାର୍ଟ କେତେବେଳେ ହାଟ?
ସକାଳୁ।
ଟାଇମ୍ କେତେବେଳେ?
ସକାଳ 2ଟା ପର୍ଯ୍ୟନ୍ତ।
ସକାଳ 6ଟା ପାଖରୁ, 6ରୁ ଷ୍ଟାର୍ଟ ହେଇଯାଏ ହାଟଟା। ଆଉ ଏଠି କ'ଣ କ'ଣ ସବୁ ଅଛି ଆପଣଙ୍କ ପାଖରେ?
ଏଠି ଆୟୁର୍ବେଦିକ ସବୁ ଜିନିଷ।
ଆୟୁର୍ବେଦିକ ସବୁ ଅଛି ଜିନିଷ। ଇଏ କ'ଣ ଏଇଟା ଆସିବ? ଏଇଟା କ'ଣ ଗୋଟେ ଆସିବ?
ଏଇଟା ପିମ୍ପୁଡ଼ିଟା।
ପିମ୍ପୁଡ଼ି। ଘର କୋଉଠି ଆପଣଙ୍କର ମଉସା?
ସିଙ୍ଗଡ଼ା, ସିଙ୍ଗଡ଼ା।
ସିଙ୍ଗଡ଼ା। ଏବେ ଆମର ପନିପରିବାରୁ ହାଟ ବୁଲାଟା ଷ୍ଟାର୍ଟ କରିବା, ତାପରେ ଆଉ କ'ଣ କ'ଣ ସବୁ ଅଛି ହାଟ ଭିତରେ ସବୁ କିଛି ଆପଣମାନଙ୍କୁ ଦେଖେଇବା। ଆଜ୍ଞା ଭଲ ଅଛି। ବ୍ଲଗ ଦେଖନ୍ତି ତ? ଠିକ୍ ଅଛି। ଆଜି ଆପଣ ବ୍ଲଗରେ ଅଛନ୍ତି, ହାଇ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଘର କୋଉଠି ଆପଣଙ୍କର?
ଆମର ଶୁଳିଆପଦା।
ଏଇଠି ତ?
ଆଜ୍ଞା।
ଶୁଳିଆପଦା ପଟେ ହୁଏ କେବେ ହାଟଟା?
ହଁ, ବୁଧବାର ଦିନ।
ବୁଧବାର ଦିନ ନା? ଆଜ୍ଞା।
ଆମେ ଆପଣଙ୍କର ଫ୍ୟାନ୍।
ଫ୍ୟାନ୍ ତ?
ଆପଣଙ୍କର ଭିଡ଼ିଓ ଆମେ
ଆଜ୍ଞା, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ହାଟରେ।
ଖାଲି ମୋବାଇଲ ଆଣିବି ନା ଆପଣଙ୍କୁ ଦେଖେଇ।
ଆଉ ଠିକ୍ ଅଛି, ଆପଣ ତ ବ୍ଲଗରେ ଅଛନ୍ତି। ମଉସାଙ୍କ ପାଖରେ କ'ଣ କ'ଣ ଅଛି ସବୁ? ଏ ପନିପରିବା ସବୁ ପୁରା ଫୁଲ୍।
ଅଛି, କଲରା ଅଛି, ପୋଟଳ ଅଛି, ବିଲାତି ଅଛି, ଗାଜର ବାଇଗଣ ଅଛି।
ଆଜ୍ଞା। ପନିପରିବା ସବୁ ଇଏ ଆସୁଛି କୋଉଠୁ? ବାହାରୁ ଆସୁଛି ନା?
ବାହାରୁ, ଗୋପୀ।
ବେଙ୍ଗଲ ଯେହେତୁ ଏଇଠୁ ଅଳ୍ପ ବାଟ, ସେଇପଟୁ ସବୁ ମାଲ ଗୁଡ଼ା ଆସୁଥିବ ବୋଧେ। ଆପଣଙ୍କ ଘରଟା କୋଉଠି? ଓଡ଼ିଶା ପଟେ?
ଘରଟା ଓଡ଼ିଶା, ବାଗଡ଼ା।
ଓଡ଼ିଶାର। ବିଲାତି ଦାମ କେତେ ଅଛି ବିଲାତି?
ବିଲାତି ବର୍ତ୍ତମାନ 60 ଟଙ୍କା କିଲୋ ଅଛି।
ଟିକେ ରେଟ୍ ଅଛି ବିଲାତି।
ବିଲାତି ଟିକେ ରେଟ୍ ଅଛି।
ବାଇଗଣ କେତେ ଅଛି ବାଇଗଣ?
ବାଇଗଣ ବି 60 ଟଙ୍କା, 40।
60 ଟଙ୍କା, 60, 40 ଏମିତି ସବୁ ଅଛି। ପନିପରିବା ସବୁ ଆମର ଫୁଲ୍ ଏଇଠୁ ଷ୍ଟାର୍ଟ ହେଇଗଲା। 50 ଟଙ୍କା ବିଲାତି ସବୁ। ଇଏ ସବୁ ଆସୁଛି କୋଉଠୁ ମାଲ?
ବେଙ୍ଗଲ।
ବେଙ୍ଗଲରୁ ସବୁ ଆସୁଛୁ। ବେଙ୍ଗଲଟା ଏଇଠୁ ବୋଧେ ଅଳ୍ପ ବାଟ ନା? ଆଜ୍ଞା। ଆଉ ବାଗଡ଼ା ହାଟରେ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏପଟ ସାଇଡ଼୍ ପନିପରିବା ସବୁ ଆମର ଫୁଲ୍ ଅଛି। ମଉସା ପାଖରେ ଏପଟ ସାଇଡ଼୍ ଆମର ବିଲାତି ଆସିଗଲା, ଏପଟ ସାଇଡ଼୍ ବାଇଗଣ ଆସିଗଲା। କଦଳୀ ମଉସା ଦାମ କେତେ?
ବିଲାତି, ବାଇଗଣ, କଦଳୀ 520।
ତ ସେଇଟା ପଡ଼ିଯିବ ଆମର ମେନ୍ ରାସ୍ତା। ଆଉ ମେନ୍ ରାସ୍ତାରୁ ଏପଟ ସାଇଡ଼୍ ଆମର ହାଟଟା ତ ଏପଟେ ଷ୍ଟାର୍ଟ ହେଇଗଲା। ଏପଟ ସାଇଡ଼୍ ଆମର ସବୁ ଷ୍ଟାର୍ଟ ହେଇଗଲା ପୁଇ ଶାଗ। ଇଏ ମଉସା ଦାମ କେତେ ଆସିବ ବିଡ଼ା ନା କେତେ ଓଜନ? ଓଜନ କେତେ ଆସିବ? ଓଜନ କିଲୋ 20 ଟଙ୍କା ଲେଖା ସବୁ କିଲୋ। ଇଏ ଆପଣ ସବୁ ଆଣୁଛନ୍ତି ନିଜେ, କାଟିକି ଆଣୁଛନ୍ତି ନିଜେ। ଆଉ ବିଲାତି ପୁରା ଲାଲ ଲାଲ ବିଲାତି। ଦାମ କେତେ ଅଛି ବିଲାତି? ଦାମ କେତେ ବିଲାତି? ଆଜ୍ଞା, 60 ଟଙ୍କା ଲେଖା ବିଲାତି। ମଉସା ପାଖରେ ଏପଟେ ଆମ୍ବ ଦାମ କେତେ ଅଛି ଆମ୍ବ ଏଗୁଡ଼ା? 40 ଟଙ୍କା ଲେଖା ଆମ୍ବ। ଏସବୁ ଆସୁଛୁ କୋଉଠୁ ଆମ୍ବ? ଜଳେଶ୍ୱରରୁ ଆସୁଛୁ। କଞ୍ଚା ଆମ୍ବ ସେଇଟା। ଆଜ୍ଞା। ପନିପରିବା ଭିତରେ ଏପଟେ ମାଉସୀଙ୍କ ପାଖରେ ଶୁଖୁଆ ସବୁ ଷ୍ଟାର୍ଟ ହେଇଗଲା। ଦାମ କେତେ ଅଛି ସବୁ ଶୁଖୁଆ? ସବୁ ଅଲଗା ଅଲଗା ରେଟ୍ ନା ସବୁ ଏକା ରେଟ୍ ଅଛି? ସବୁ ଏକା ରେଟ୍। କେମିତି କ'ଣ ଦାମ ଅଛି? ଆଉ ସବୁ ଅଲଗା ଅଲଗା ଦାମ ଅଛି।
40 ଟଙ୍କା, ଏଟା 30 ଟଙ୍କା, ଏଟା 30 ଟଙ୍କା, ସେଟା 30 ଟଙ୍କା।
ଇଏ ସବୁ ମାଲ ଆସୁଛୁ କୋଉଠୁ ମାଉସୀ?
ମାଉସୀ ମୁହାଁରୁ।
ଆଉ ମୁହାଣରୁ ଯାଇକି ଆଣୁଛନ୍ତି। ବାଖରେ ଏଗୁଡ଼ା ସବୁ ଆସିଯିବ। ଇଏ ସବୁ ଦାମ କେତେ ଆସିବ ଏଗୁଡ଼ା ଛୋଟ ଗୁଡ଼ା? ଇଏ 10 ଗୁଡ଼ା ସବୁ ପ୍ୟାକେଟ୍। ଆଉ ଏଗୁଡ଼ା ବଡ଼ ବାଖର ସବୁ ଆମର ଆସିଯିବ। ହାଣ୍ଡିଆରେ ଯେଉଁଗୁଡ଼ା ପଡ଼େ, ଇଏ ଆମର ସବୁ 10 ଲେଖା ଆସିଯିବ ପ୍ୟାକେଟ୍। ବଡ଼ ଗୁଡ଼ା ଆମର 30 ଟଙ୍କା ଲେଖା ସବୁ ଆସିଯିବ ପ୍ୟାକେଟ୍ ଏଗୁଡ଼ା ସବୁ।
ଦେଖେ ମୋବାଇଲ ହେଲା।
ଠିକ୍ ଅଛି, ଆଜି ଆପଣଙ୍କ ଏପଟକୁ ଆସୁଛୁ।
ଭାଇ, ହଁ।
ଆଜ୍ଞା, ଏପଟ ସାଇଡ଼୍ ଆଳୁ ପିଆଜ ଏକା ସବୁ ଅଛି। ଆଜ୍ଞା, ପିଆଜ ଏକା। ପିଆଜ ରେଟ୍ କେତେ ଆସିବ? 20 ଟଙ୍କା ଲେଖା ପିଆଜ। ଆଉ ଅଦା କେତେ ଆସିବ? ଅଦା ରସୁଣ?
250, 35 ଟଙ୍କା।
ଠିକ୍ ଅଛି।
ଟିକେ ବୁଲେଇ ଦେବୁ ଟିକେ।
ହଁ, ଠିକ୍ ଅଛି। ଆପଣ ସମସ୍ତେ ଆଜି ବ୍ଲଗ୍ରେ ଅଛନ୍ତି। ଜୟ ଜଗନ୍ନାଥ। ଆଜ୍ଞା, ଏପଟ ସାଇଡ଼୍ ନିଆଁ ଚାଲିଛି ଆଳୁ, ପିଆଜ, ଅଦା, ରସୁଣ, ସେଇ ପାଇଁ ଏପଟେ ଭିଡ଼ ଅଛି। ଯେହେତୁ ଏବେ 9ଟା ବାଜିଛି, ହାଟଟା ପୁରା ଏବେ ପିକ୍ ଟାଇମ୍ ଅଛି, ଗହଳି ଏବେ ପୁରା ଫୁଲ୍ ଅଛି। ବୁଲତେ ବି ଆମକୁ ଭଲ ଲାଗୁଛି, ବ୍ଲଗ୍ ବନେଇତେ ବି ଭଲ ଲାଗୁଛି। ଦାମ କେତେ ଅଛି ମଉସା ଦୁକ୍ତା? ଖାଲି ଟିକେ ବୁଝିଥାନ୍ତି ରେଟ୍, ମୁଁ ତ ଖାଏନି ନା।
180 ଟଙ୍କା କିଲୋ।
ଆଜ୍ଞା, 180 ଟଙ୍କା କିଲୋ। ଏସବୁ ଆଣୁଛନ୍ତି ଆପଣ ମାଲ କେଉଁଠୁ? ଖଡ଼ଗପୁରରୁ ଆସୁଛୁ ସବୁ। ମାନେ ଆପଣ ଆଣନ୍ତି ଯାଇକି ନା ଅର୍ଡ଼ର ଦେଇଦେଲେ ପଳେଇ ଆସେ? ଅର୍ଡ଼ର ଦେଇଦେଲେ ପଳେଇ ଆସେ। ସେପଟକୁ ଯିବା, ଆଉ କ'ଣ କ'ଣ ଅଛି ହାଟରେ ଦେଖିବା। ପନିପରିବା ସବୁ ଆମର ଏପଟେ ଥିଲା, ଆଉ କ'ଣ କ'ଣ ହାଟ ଭିତରେ ଅଛି ସେଇଟା ଆପଣମାନଙ୍କୁ ଦେଖେଇବା। ଯେଉଁଟା ଟିକେ ଇଣ୍ଟରେଷ୍ଟିଂ ଲାଗିବ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବା। ମଉସା, ଆଳୁ ଦାମ କେତେ ଅଛି? 10 ଲେଖା ଆଳୁ ଅଛି। ପିଆଜ? ପିଆଜ 20। ଭାଇଙ୍କ ପାଖରେ ବୋଧେ ଛେଳି ବିକ୍ରି ବି ଚାଲିଛି। ଛେଳି ବିକ୍ରି ବି ହେଉଛି। ଦାମ କେତେ ଅଛି ଗୋଟା?
ଗୋଟେ 8000।
8000 ଲେଖା ଗୋଟା ସବୁ ଅଛି ଛେଳି, ମୟୂରଭଞ୍ଜ ଛେଳି, ମୟୂରଭଞ୍ଜ ଛେଳି। ଏପଟ ସାଇଡ଼୍ ଆପଣଙ୍କର ଆଳୁ ପିଆଜ ଏକା ତ? ଆଳୁ ଦାମ କେତେ ଅଛି? ଆଳୁ 10 ଲେଖା, ପିଆଜ 15 ଟଙ୍କା ପିଆଜ। ଗ୍ରୋସରୀ ଆଇଟମ୍ ସବୁ ପୁରା ଫୁଲ୍ ରହିଲା। ଟାଇମ୍ ହେଇଛି ସକାଳ 9ଟା, 9:30। ଆଉ ଏବେ ବୁଲିତେ ବି ଭଲ ଲାଗୁଛି। ମଉସାଙ୍କ ପାଖରେ ଏପଟେ ଆମର ଭାଗ ବିକ୍ରି ହେଉଛି ନା ମଉସା? ଆମର ପିଆଜ, ଅଦା, ରସୁଣ ଇଏ ସବୁ ଆମର 10 ଲେଖା ଭାଗ, ମାନେ 10 ଦେବେ ଯାହା ନେବେ। ହାଟ ମାନେ ଏପଟେ ବିକ୍ରି ହେଉଛି ସବୁ ଭାଗରେ। ଇଏ ସବୁ ବୋଧେ ପ୍ୟାକେଟ୍ ସବୁ ଦାମ କେତେ ଆସିବ? ଇଏ ସବୁ ଆମର 10 ଲେଖା ସବୁ ଆସିଯିବ ପ୍ୟାକେଟ୍। ଏପଟ ସାଇଡ଼୍ ଭାଗ 10। ପ୍ରାୟ ସବୁ ଆଇଟମ୍ 10 ଲେଖା ସବୁ ଅଛି ହାଟ ଭିତରେ। ଇଏ ସବୁ ଆଗୁଆ ସବୁ ଓଜନ ହେଇକି ଅଛି, ଯାହା ନେବେ। ଇଏ ସବୁ ଆମର 10 ଲେଖା ସବୁ ପ୍ୟାକେଟ୍ ଅଛି। ଏଗୁଡ଼ା ସବୁ ଆମର ବାଗଡ଼ା ହାଟଟା ବିରାଟ ବଡ଼ ହାଟଟା ଅଛି। ରୋହି ସବୁ ବୋଧେ ଭାଇ ଏଗୁଡ଼ା ସବୁ ନା ପହଞ୍ଚିଗଲେ ଆସିକି?
200 ଅଛି, ଜାପାନୀ 180,
160, 180, 200 ଏମିତି ସବୁ ଅଛି ଆମର ମାଛ। ଇଏ ସବୁ ଆସୁଛି କୋଉଠୁ ମାଛ ଭାଇ?
ଏଟା ଆସୁଛି ବେଙ୍ଗଲ।
ବେଙ୍ଗଲରୁ ସବୁ ଆସୁଛି ମାଛ। ଏପଟ ସାଇଡ଼୍ ଆମର ବାହାଲ ମାଛ। ବାହାଲ ଦାମ କେତେ ଅଛି?
ବାଉଲ 150।
ବାହାଲ 150, 160। ବାହାଲ ଅଛି ଆମର 160 ଟଙ୍କା ଲେଖା ଅଛି ସବୁ ଆମର ବାହାଲ। ଆଉ ଇଏ କ'ଣ ଅଛି? ଏଇଟା କ'ଣ ଅଛି?
ସେଇଟା ଚାରା ପୋହଳାଟା।
ଚାରା ପୁରୁଣା। ଇଏ ଦାମ କେତେ ଅଛି?
ଏଇଟା କେତେ ରେ ଗାଲୁ ଭାଇ? କେତେ?
120 ଲେଖା ଅଛି। ଚିଙ୍ଗୁଡ଼ି କେତେ ଆସିବ ଚିଙ୍ଗୁଡ଼ି?
200, ଚିଙ୍ଗୁଡ଼ି ହେଲା 400।
400 ଟଙ୍କା ଲେଖା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଆମେ ଆଣୁଛୁ ଏଇଟା ବାଲେଶ୍ୱରରୁ।
ହଁ। ବାଲେଶ୍ୱରରୁ ଆସୁଛୁ ତ। ଏଇଭଳିଆ ସାଇଜ୍ର ଆମର ସବୁ ବାହାଲ ରହିଲା। ପନିପରିବା ଥିଲା ଆମର ସେପଟେ, ଏପଟ ସାଇଡ଼କୁ ଆମେ ଆସିଲୁ। ଏଇଠି ପାଖରୁ ଆଇଁଷ ଆଇଟମ୍ ପୁରା ଫୁଲ୍ ରହିଲା ସେତେ ବାଟ ପର୍ଯ୍ୟନ୍ତ। ଦାମ କେତେ ଅଛି ରୋହି ସବୁ? 200 ଟଙ୍କା ଲେଖା ସବୁ ଆସିଯିବ ରୋହି। ଏଇଭଳିଆ ସାଇଜ୍ର ସବୁ ରୋହି ଅଛି। ଏସବୁ ଆସୁଛୁ କୋଉଠୁ?
କେଟିଆଡ଼ି।
କୋଉଠୁ ସାର୍? ବେଙ୍ଗଲ?
ୱେଷ୍ଟ ବେଙ୍ଗଲ।
ବେଙ୍ଗଲରୁ ସବୁ ଆସୁଛି। ଚିଙ୍ଗୁଡ଼ି ଦାମ କେତେ ଅଛି ଚିଙ୍ଗୁଡ଼ି ମଉସା?
400, 400।
400 ଟଙ୍କା ଲେଖା ଅଛି ଚିଙ୍ଗୁଡ଼ି। ଏସବୁ ଆମର ଚିଙ୍ଗୁଡ଼ି ଆସିବ। ଇଏ କ'ଣ ଆସିବ କି ମାଛ?
ମଞ୍ଜାରି।
ମଞ୍ଜାରି ମାଛ। ଦାମ କେତେ ଅଛି ବ୍ରଏଲର? ଲେୟର ବି 200, ବ୍ରଏଲର ବି 200। ଏସବୁ ବ୍ରଏଲର, ଲେୟର ଏଗୁଡ଼ା ସବୁ ବିକ୍ରି ଚାଲିଛି। ଦାମ କେତେ ଅଛି? ଦାମ କେତେ ଅଛି? ରେଟ୍ କେତେ ଅଛି? 750 ସବୁ ଅଛି। ପିଓର ଖାସି, ମୟୂରଭଞ୍ଜ ଖାସି ତ ଆଜ୍ଞା। 750 ଟଙ୍କା ଲେଖା ଅଛି ଆମର ସବୁ ଖାସି, ଆଉ 200 ଟଙ୍କା ଲେଖା ଅଛି ଆମର ସବୁ ବ୍ରଏଲର। ଇଏ ମଉସା କ'ଣ ଅଛି ଏଟା? ଘୁଷୁରୀ ମାଂସ। ଏଟା ଦାମ କେତେ ଅଛି? 200 ଟଙ୍କା ଲେଖା। ମାନେ ବ୍ରଏଲର ଯାହା ଇଏ ସେୟା। କାଟିକି ଆପଣ ଆଣିଛନ୍ତି? ଠିକ୍ ଅଛି, 200 ଟଙ୍କା ଲେଖା ଅଛି। ଘୁଷୁରୀ ମାଂସ ବି ଏପଟ ସାଇଡ଼୍ ଭଲ ଚାଲେ।
ଭିଡ଼ିଓଟା ଭାଇ ଦେଖିଛୁ।
ବ୍ଲଗ୍ ଦେଖିଛ? ଆରେ ହାଇ କରିଦିଅ, ଆଜି ବ୍ଲଗ୍ରେ ଅଛ।
ଭାଇ, ଭାଇଙ୍କର ବହୁତ ଭିଡ଼ିଓ ଦେଖିଛି ଭାଇ, ବହୁତ ଭଲ ଲାଗେ, ଲାଇକ୍।
ଆଜ୍ଞା। ଘର କୋଉଠି ଆପଣଙ୍କର?
ବାଗଡ଼ା ଏଇଠି।
ଏଇଠି ତ? ଆଉ ଠିକ୍ ଅଛି। ଆଉ ହେଲା, ଏପଟ ସାଇଡ଼୍ ଆମର ମେନ୍ ରାସ୍ତାଟା ଆସିଯିବ, ଆଉ ମେନ୍ ରାସ୍ତା ଉପରେ ଆମର ଦୁଇପଟ ସାଇଡ଼୍ ଆମର ହାଟ ହେଉଛି। 20 ଟଙ୍କା ଲେଖା ଅଛି ଆମର ଆଖୁ, 10 20 ସବୁ ଅଛି ଗ୍ଲାସ୍। ଏଠି ଆଖୁ ରସଟା ପିଇବା, ତାପରେ ଆଗକୁ ଆଉ ବୁଲିକି ଦେଖେଇବା ଆପଣମାନଙ୍କୁ ଆଉ କ'ଣ କ'ଣ ସବୁ ଅଛି ଆମର ବାଗଡ଼ା ହାଟରେ। ତ ବାରିପଦା ରୋଡ଼ଟା ଏଇଟା ପଡ଼ିଯିବ, ଆଉ ମେନ୍ ରାସ୍ତା ଉପରେ ଆପଣମାନେ ପାଇଯିବେ ଦୁଇପଟ ସାଇଡ଼୍ ଆମର ସବୁ ଦୋକାନ ପାଇଯିବେ। ପଣସ ମଉସା ଦାମ କେତେ ଅଛି ପଣସ?
ପଣସଟା ଦାମ ହେଉଛି 50 ଟଙ୍କା।
50 ଟଙ୍କା ଲେଖା ସବୁ ଆସିଯିବ। ଇଏ ସବୁ ଆମର
60 ଟଙ୍କା।
60 ଟଙ୍କା ଲେଖା ସବୁ କିଲୋ। କିଣିକି ଆଣୁଛନ୍ତି ନା ସବୁ ତିଆରି କରୁଛନ୍ତି ଆପଣ?
ସବୁ କିଣା।
କିଣିକି ଆଣୁଛନ୍ତି ସବୁ ତ। ହାଟ ଭିତରେ ପ୍ରାୟ ଯେଉଁ ବି ଆଇଟମ୍ ଅଛି ବେଙ୍ଗଲ ପଟୁ ପ୍ରାୟ ସବୁ ଆସୁଛି। ସବୁ ଆମର ଲାଇଟ୍, ଟର୍ଚ୍ଚ, ଫ୍ୟାନ୍ ଏଗୁଡ଼ା ସବୁ ରହିଲା। ଆଜ୍ଞା ଭାଇ।
ଦେଖନ୍ତୁ, ଏ ହେଉଛି ନିତାଇ ବଙ୍ଗାଳୀ, ବାଗଡ଼ା ଛକରୁ ଆଡ଼ଭର୍ଟାଇଜ ହେଉଛି।
ଆଜ୍ଞା, ଓ ଏସବୁ ଆମର ଫୋନ୍ ସବୁ ଅଛି ତ? ସେକେଣ୍ଡ ହ୍ୟାଣ୍ଡ ଫୋନ୍।
ଫୋନ୍ ଆପଣମାନେ ପାଇବେ 4500।
ଆଜ୍ଞା।
20,000 ଟଙ୍କାର ଫୋନ୍ 4500 ପାଇବେ।
ଆସନ୍ତୁ ଆପଣମାନେ ବାଗଡ଼ା ଛକ, ବାଗଡ଼ା ଛକ, ବାଗଡ଼ା ଛକ।
ଆଜ୍ଞା।
ଆମେ ଆଡ୍ ଦେଉଛି ବାଗଡ଼ା ଛକରୁ, ଆମର ଘର ହେଉଛି କୋଲକାତା।
ଆଜ୍ଞା।
ଆପଣମାନେ ଆସନ୍ତୁ, ଏଠି ମୋବାଇଲ ନେବେ wholesale rate, wholesale rate, wholesale rate.
Second hand phone ସବୁ ଆସିଯିବ।
ସେକେଣ୍ଡ ହ୍ୟାଣ୍ଡ ବହୁତ କ୍ୱାଲିଟି ଅଛି, 5G ସମସ୍ତ ରକମ ରହିଛି। ଆସନ୍ତୁ ଆପଣମାନେ।
ଆଜ୍ଞା।
ଏଇ ଯେ ସୋଲାର ସେଟ୍ ଦେଖୁଛନ୍ତି, 5000 ଟଙ୍କାର ସୋଲାର ଆପଣମାନେ 3000 ପାଇବେ, ଅଲ୍ ଟୋଟାଲ ସେଟ୍।
ଆଜ୍ଞା।
ଏଇ ଯେ ଫ୍ୟାନ୍ ଦେଖନ୍ତୁ ଏବଂ ସୋଲାର ପ୍ଲେଟ୍, ଦୁଟା LED bulb ଏବଂ ପାୱାର ବ୍ୟାଙ୍କ ଦିଆହେଉଛି, ମାତ୍ର 3000 ପାଇବେ ଆଜ୍ଞା।
ପୁରା ସେଟ୍ଟା?
ପୁରା ସେଟ୍ 5000 ଟଙ୍କା ମାର୍କେଟରେ ବିକ୍ରି ହେଉଛି ଆଜ୍ଞା।
ଆଜ୍ଞା।
ଏ ପୁରା ସେଟ୍ 24 ଘଣ୍ଟା ପରିଷେବା ପାଇବେ, କରେଣ୍ଟ ଚଲେଇ ପାରିବେ ଏବଂ ଟୋଟାଲ ସେଟ୍ 5000 ଟଙ୍କାର ସେଟ୍ ଆପଣମାନେ 3000, ଆହୁରି ଡିସକାଉଣ୍ଟ ମୁଁ 500 ଦେବି, 2500ରେ ପୁରା ସେଟ୍ଟା ଦେଇପାରିବି।
ଆଜ୍ଞା। ଆଜ୍ଞା। ଆଉ ସ୍ପିକର ସବୁ ଆସିବ କେତେ ସ୍ପିକର?
ଆସନ୍ତୁ। ସ୍ପିକର ଅଛି ବାବୁ, ଏଟା 1500 ସ୍ପିକର 800 900ରେ ପାଇବେ।
ଆଜ୍ଞା।
ଏବଂ ଆମର ଫୋନ୍ ନମ୍ବର ଆଡ଼୍ ଦିଆହେଉଛି, ଆପଣମାନେ ହ୍ୟାଲୋ ନମ୍ବରରେ କଣ୍ଟାକ୍ଟ କରିବେ। ଯାର ନାଁ ହେଉଛନ୍ତି ନିତାଇ ବଙ୍ଗାଳୀ। ହରେ କୃଷ୍ଣ ହରେ କୃଷ୍ଣ।
ଫୋନ୍ ନମ୍ବରଟା ଟିକେ କହିଦିଅନ୍ତୁ।
ଫୋନ୍ ନମ୍ବର ଦେଉଛି ଆଜ୍ଞା, ଆପଣମାନେ ଫୋନ୍ରେ କଣ୍ଟାକ୍ଟ କରିବେ। ଆମର ଫେସବୁକ୍ ଏବଂ ୟୁଟ୍ୟୁବରେ ପ୍ରଚାର ହେଉଛି ଆଜ୍ଞା।
ଆଜ୍ଞା।
ଫେସବୁକ୍ରେ ନାମ ହେଉଛି ନିତାଇ ପୁତୁଲ ଏବଂ ୟୁଟ୍ୟୁବର ମାଧ୍ୟମରେ ପ୍ରଚାର ହେଉଛି ନିତାଇ ଆଣ୍ଡ ପୁତୁଲ।
ଆଜ୍ଞା।
ଆପଣମାନେ ଯୋଗାଯୋଗ କରିବେ, ଯେକୌଣସି ଜିନିଷ ନେବା ପାଇଁ ଆପଣମାନେ ସୁବିଧାରେ ପାଇପାରିବେ। 9932375621 ଏଇ ନମ୍ବର ଯୋଗାଯୋଗ କରିବେ ଆଜ୍ଞା।
ଠିକ୍ ଅଛି। ଅଛି।
26,000 ଟଙ୍କାର ଫୋନ୍ ଆପଣମାନେ 6500 ପାଇବେ।
ଆଜ୍ଞା।
8 256 GB RAM, Vivo company, high speed mobile. 26,000 ଟଙ୍କାର ଫୋନ୍ 6500 ପାଇବେ। ଆସନ୍ତୁ, ଆପଣମାନେ ଯୋଗାଯୋଗ କରିବେ ଆଜ୍ଞା।
ଭେରାଇଟି ଟାଇପ୍ର ଏପଟ ସାଇଡ଼୍ ଆମର ସବୁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ସବୁ ରହିଯିବ।
ସମସ୍ତ ଅଛି ଆଜ୍ଞା, ଦେଖନ୍ତୁ ସମସ୍ତ ସେକେଣ୍ଡ। ସବସେ କମ୍ ଦାମେ ଦେଖନ୍ତୁ, ଏଟା ଦେଖାଉଛି ଏଇଟା ଆଜ୍ଞା, 2000 ପାଇବେ ଆଜ୍ଞା, 2000 ପାଇବେ ଆଜ୍ଞା।
ସବୁଠୁ କମ୍ ଦାମ କେଉଁଟା? 2000 ଟଙ୍କା ଫୋନ୍ ଏଇଟା। ଆଜ୍ଞା।
ଆସନ୍ତୁ, ଆପଣମାନେ ଯୋଗାଯୋଗ କରନ୍ତୁ।
ଠିକ୍ ଅଛି। ମାନେ କମ୍ରୁ କମ୍ ରେଟ୍ରୁ 2000 ଟଙ୍କାରେ ଆପଣମାନେ ପାଇଯିବେ ଏଠୁ ଆଣ୍ଡ୍ରଏଡ଼୍ ଫୋନ୍। ତ ଗାଁ ହାଟରେ ବି ଆସିକି ପହଞ୍ଚିଲାଣି ଆମର ସେକେଣ୍ଡ ହ୍ୟାଣ୍ଡ ଫୋନ୍। କେତେ ଟଙ୍କାରେ କ'ଣ ସବୁ ଷ୍ଟାର୍ଟ ହେଉଛି ଡ୍ରେସ୍ ଏକା ସବୁ?
ଡ୍ରେସ୍ 100 ଟଙ୍କାରୁ ଆରମ୍ଭ।
100 ଟଙ୍କାରୁ ଷ୍ଟାର୍ଟ ହେଉଛି ସବୁ ଡ୍ରେସ୍ ଏକା। ଶାଢ଼ୀ ଆଇଟମ୍ ସବୁ ଆମର ଏପଟେ ରହିଲା। କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ସବୁ ଶାଢ଼ୀ?
ଶାଢ଼ୀ 200,
200 ଟଙ୍କା ପରେ ସବୁ ଷ୍ଟାର୍ଟ ହେଉଛି। 200 250 ଏମିତି ସବୁ ଷ୍ଟାର୍ଟ ହେଉଛି ସବୁ ଶାଢ଼ୀ।
300। ମୁଁ ୟୁଟ୍ୟୁବରେ ଦେଖେ ଆଉ।
ଆଜ୍ଞା। ତାପରେ ଏପଟେ ଦେଖିବା ଭାଇଙ୍କ ପାଖରେ ଏପଟେ ସବୁ ଆମର ଡ୍ରେସ୍ ଏକା ସବୁ ଅଛି। ଏସବୁ ଦାମ ସବୁ ଆସିବ କେତେ ଟଙ୍କା ସବୁ ଆସିବ? ସବୁ ଓଳା ହେଇଛି ଡ୍ରେସ୍
200, 250।
200 250 ଏମିତି ସବୁ ଅଛି ଡ୍ରେସ୍। ତାପରେ ଇଏ ସବୁ ଆମର ସବୁ ପ୍ୟାଣ୍ଟ ଆଇଟମ୍ ସବୁ ଆସିଯିବ। ଏବେ ଟିକେ ଗହଳି କମ୍ ଅଛି ଏପଟ ସାଇଡ଼୍। ତ ପ୍ରାୟତଃ ଆମେ ହାଟଟା ବୁଲିକି ଆସିଲୁ। ତାପରେ ଏପଟ ସାଇଡ଼୍ ବିକ୍ରି ଚାଲିଛି ଆମର ହାଣ୍ଡିଆ। ଦେଖିବା କେମିତି କ'ଣ ସବୁ ହାଣ୍ଡିଆ ରେଟ୍ ଅଛି ଆମର ବାଘଡ଼ା ହାଟ ପଟେ। ବାଘଡ଼ା ହାଟରେ ଲାଷ୍ଟରେ ଆମେ ଆସିକି ପହଞ୍ଚିଗଲୁ। ଏପଟ ସାଇଡ଼୍ ଆମର ହାଣ୍ଡିଆ ବିକ୍ରି ଚାଲିଛି। 5 ଲେଖା ବେଲା ନା 10?
ପାଞ୍ଚ ପାଞ୍ଚ।
5 ଲେଖା ବେଲା। ସରି ଆସିଲାଣି ପୁରା, ପୁଣି ତିଆରି କରିବେ। ଆଉ ଏତିକି ଅଛି, ଆଉ ତିଆରି ହେବନି ଆଜି। ମୟୂରଭଞ୍ଜର ତ ଏଇଟା ଆମର ମେନ୍ ଜିନିଷ ହାଣ୍ଡିଆଟା। ଆଉ ହାଣ୍ଡିଆ ପିଆ ହବ।
ହଁ, ଆମ୍ବ ଅଛି। ହଁ।
ମିଠା ଆମ୍ବ ଏଇଟା। ନା ମାଉସୀ, ମୁଁ ପିଇବିନି, ପିଇବିନି। ମଉସା ପିଇବେ, ଆପଣ ପିଅନ୍ତୁ ମଉସା। ନା ନା, ମୁଁ ପିଇବିନି, ମୁଁ ପିଇବିନି, ମୁଁ ଏମିତି ଦେଖିତେ ଆସିଥିନି। ଆଜି ବୋଧେ 2 ହାଣ୍ଡି ଆଣିଥିଲେ ମାଉସୀ।
ନା ଗୋ, ଏଇଟାର ମେରା ଆସିଥିଲା।
ଓ, ଏଇଟାରେ ଆସେ, ଏଇଟାରେ ତିଆରି ହୁଏ।
ସେଇଟା ତିଆରି କର।
ହଁ, ଏତିକି 5 ଲେଖା, ଏତିକି 5।
ହଁ। ହଁ, ପାଞ୍ଚ। ହଁ।
ମୁଁ ଦେମି ପଇସାଟା, ମଉସାଙ୍କୁ ଦିଅନ୍ତୁ ଆହୁରି। ହଁ, ଏତିକି ଆମର 5 ଲେଖା ଆସିଗଲା ସବୁ ଆମର ବେଲା।
ଏଇଟା ସେଇ ଜଙ୍ଗଲର ଚେରମୂଳକୁ ତିଆରି କରୁଛନ୍ତି, ନିଜେ ତିଆରି କରନ୍ତି।
ହଁ, ଆଜ୍ଞା।
ଆଉ ଯେଉଁଗା ଯେ ମାନେ ସପ୍ଲାଇ ହୁଏ ନା, ସେଗା ମାନେ ମଥା ଟିକେ ଧରେ।
ଆଜ୍ଞା। 2 ବେଲା ପିଇଦେନେ ନିଶା ହେଇଯିବ।
ହଁ, ନିଶା ହେଇଯିବ ବାସ୍।
ଦେହ ପାଇଁ କିନ୍ତୁ ଭଲ ଏଇଟା, ପେଟ ଥଣ୍ଡା ରହିବ, ପେଟ ଥଣ୍ଡା।
ହଁ, ସେ ଦେହ ପାଇଁ ବହୁତ ଥଣ୍ଡା।
ଆଜ୍ଞା।
ଚାଉଳ ଆଉ ଇଏ ଆୟୁର୍ବେଦିକ।
30 ବେଲା ଖାଆନ୍ତି ଆପଣ? ଓହୋ, ଠିକ୍ ଅଛି।
ଯେ ଏଇଟା ହେଉଛି ଆୟୁର୍ବେଦିକ ମେଡ଼ିସିନ ମିଶିଛି।
ଆୟୁର୍ବେଦିକ ମିଶିଛି। ଆଜ୍ଞା, ହଁ।
ଆଗକୁ ଯେ ବଢ଼ିଆ ଡାକ୍ତର ନଥିଲା।
ଏଇଟା କ'ଣ ଅଛି ମାଉସୀ? ଏଇଟା ଲୁଣ।
ଏଇଟା ଲୁଣଟା।
ହଁ, ଚାଖଣା ପାଇଁ ଏଇଟା ଦିଆହେଲା ଆମ୍ବ, ମିଠା ଆମ୍ବ।
ହଁ। ହଁ।
ଚାଖଣା ରହିଲା ଆମର ମିଠା ଆମ୍ବ। ତ ଏବେ ମୁଁ ଅଛି ଆମର ବାଗଡ଼ା ହାଟର, ଏଇଟା ହାଣ୍ଡିଆ ଭାଟିର। ଏଇଟା ହାଣ୍ଡିଆ ଭାଟି ତ ଏଠି ହାଣ୍ଡିଆ ପିଆ ପିଇ ଚାଲିଛି।
ହଁ।
ଏପଟ ସାଇଡ଼୍ ହାଣ୍ଡିଆ ପିଆ ହଉଛୁ। ମାଉସୀ ଆମର ହାଣ୍ଡିଆ ତିଆରି କରିକି ଦଉଛନ୍ତି ସେପଟେ। ଏଇଠି ଟିକେ ଦିଅନ୍ତୁ ଆମ୍ବ ଗୋଟେ, ଏଇଠି ଦିଅନ୍ତୁ ମଉସା। ଆମ୍ବ ଗୋଟେ, ଆମ୍ବ ଟିକେ ଖାଇବେ, ତାପରେ ହାଣ୍ଡିଆ ଟିକେ ପିଇବେ। ହଁ, ଆମ୍ବ ଟିକେ ଖାଇବା ଆମେ। ହଁ, ଏଇଟା ଆସିଗଲା ଆମର ଆମ୍ବ। ହାଣ୍ଡିଆ ତ ପିଇ ହବନି, ଆମ୍ବଟା ଟିକେ ଖାଇବା। ବଢ଼ିଆ ଅଛି ଆମ୍ବଟା। ତାପରେ ଏଇଟା ଆସିଗଲା ଆମର ଲୁଣ, ଟିକେ ମାରିବା, ଆମ୍ବଟା ଖାଇବା।
ଲୁଣ।
ହାଣ୍ଡିଆଟା ଆଉ ଚେସ୍ କରିକି ପିଅନ୍ତିନି, ସେଇଟା ପିଇ ଦିଅନ୍ତି।
ନା, ଆମ ପେଟ ଭରିଲେ ହେଲା, ନିଶା ଲାଗିଲେ ହେଲା।
ଠିକ୍ ଅଛି ଆଜ୍ଞା। ନ ଠିକ୍ ଅଛି ଆଜ୍ଞା। ଦେଖିବା, ବିରାଟ ବଡ଼ ହାଟଟା ଅଛି। ପ୍ରାୟତଃ ଆମେ ହାଟଟା ବୁଲିଦେଲେ, ଆଉ ଟିକେ ଆଗକୁ ଯିବା। ଆଜ୍ଞା, ଏବେ ଏପଟକୁ ଯିବା।
କପଡ଼ା ଦୋକାନ ଲୋକ ଆସିছে।
ଏପଟେ ଦେଖିବା କ'ଣ କ'ଣ ଅଛି। ଏପଟ ସାଇଡ଼୍ ଆମର ସବୁ ସାର୍ଟ ପ୍ୟାଣ୍ଟ ସବୁ ଆମର ଷ୍ଟାର୍ଟ ହେଇଗଲା। ମଉସାଙ୍କ ପାଖରେ ଏପଟ ସାଇଡ଼୍ ସବୁ ଆମର ସାର୍ଟ ପ୍ୟାଣ୍ଟ ଏକା ସବୁ ଅଛି। ଏସବୁ ପ୍ୟାଣ୍ଟ ସବୁ କେତେ ଟଙ୍କାରୁ ସବୁ ଷ୍ଟାର୍ଟ ହେଉଛି?
650।
650 ସବୁ ଷ୍ଟାର୍ଟ ହେଉଛି।
ଏ ସବୁ ସାର୍ଟ ପ୍ୟାଣ୍ଟ ସବୁ, ଇଏ ସବୁ ଆମର ପୁଅମାନଙ୍କ ପାଇଁ ସବୁ ବୋଧେ। ଆପଣଙ୍କର ମଉସା କିଛି ଷ୍ଟୋର୍ ଏକା ଅଛି ନା ଖାଲି ହାଟକୁ ହାଟ ବୁଲନ୍ତି? ଷ୍ଟୋର୍ ଅଛି, ବାରିପଦାରେ ଷ୍ଟୋର୍ ଅଛି ତ ଆଜ୍ଞା। ଚଲୋ ସଲେଟ୍। ତ ଫାଇନାଲି ଆମେ ବୁଲିକି ଆସିଗଲେ ଆପଣଙ୍କର ବାଗଡ଼ା ହାଟ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଥିଲେ ଆପଣଙ୍କର ବାଗଡ଼ା ପଟକୁ, ଆଉ ହାଟଟା ବି ବୁଲିଲେ, କ'ଣ କ'ଣ ସବୁ ହାଟ ଭିତରେ ଥିଲା ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କଲେ। ବାକି ଆପଣମାନେ ମୋତେ କୁହନ୍ତୁ ଆମେ ନେକ୍ସଟ କେଉଁ ହାଟକୁ ଯିବା। ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷା କଲି। ଆପଣମାନେ ଯେଉଁ ଯେଉଁ ହାଟ ଗୁଡ଼ାକ କମେଣ୍ଟ କରିବେ ଆଉ ସେଇଟା କେଉଁ ବାରରେ ପଡ଼ୁଛି, କେଉଁ ଟାଇମିଂରେ ପଡ଼ୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ମୁଁ ପ୍ଲାନ୍ କରିକି ସେଇଠିକି ଯିବି। ଆଉ ଆଜି ଯେଉଁ ମୁଁ ଆସିଥିଲି ଆପଣଙ୍କର ବାଗଡ଼ା ହାଟ ପଟକୁ, ବହୁତ ଭାଇମାନେ ଆମର ଦେଖା ହେଲା, ସେମାନଙ୍କ ସାଙ୍ଗରେ ମିଶିକି ମୋତେ ଭଲ ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ହଁ, ମୁଁ ମାନୁଛି ଆମର ପାଖାପାଖି ଗୋଟେ 2 ମାସ ସବୁ ଆମର ଲଙ୍ଗ୍ ଭିଡ଼ିଓ ଏତେ କିଛି ପଡ଼ିନଥିଲା। ତାପରେ ଏବେ ମୁଁ ଟ୍ରାଏ କରୁଛି କଣ୍ଟିନ୍ୟୁ ଲଙ୍ଗ୍ ଭିଡ଼ିଓ ସବୁ ଆଣିବା ପାଇଁ। ସେଟା ଆମର ବେସିକାଲି ମେନଲି ଆମର ହାଟ ଭିଡ଼ିଓ ହେଇଯାଉ କିମ୍ବା ଖାଇବା ପିଇବା ଭିଡ଼ିଓ ହେଇଯାଉ, ଆମର ଯେଉଁ ଭିଡ଼ିଓ ଗୁଡ଼ା ଚାଲିଥିଲା ସେଇ ଲଙ୍ଗ୍ ଭିଡ଼ିଓ ଗୁଡ଼ା ସବୁ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.